ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଶାର ପାରମ୍ପରିକ ମାଛ ବେସର, ଯେଉଁଟାକି ବନେଇବାକୁ ଯେତେ ସହଜ, ଖାଇବାକୁ ତାଠୁ ବେଶୀ ସୁଆଦିଆ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। କଡ଼େଇରେ ସୋରିଷ ତେଲକୁ ଭଲରେ ଗରମ କରି ସେଥିରେ ମାଛକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା। ସେଇ ତେଲରେ ଆଳୁକୁ ବି ଭାଜି ନେବା। ଏବେ ସୋରିଷ ମସଲା ପାଇଁ ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଧନିଆ ପତ୍ର, 10 କୋଲା ରସୁଣ, ଟମାଟୋ, ଶୁଖିଲା ଲଙ୍କାର ଗୋଟେ ପାଲିସ୍ କରି ପେଷ୍ଟ ପ୍ରସ୍ତୁତ କରିନେବା। ସେଇ ମାଛ ଭଜା ତେଲରେ ପେଷ୍ଟକୁ ଆଡ଼୍ କରି 20 ସେକେଣ୍ଡରୁ 30 ସେକେଣ୍ଡ ପର୍ଯ୍ୟନ୍ତ କଷେଇ ନେବା, ବେଶୀ କଷେଇବାନି। ଆଣ୍ଡ ଏବେ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିନେବେ। ପାଣି ଭଲ ଭାବରେ ଫୁଟି ଆସିଲେ ସେଥିରେ ଆଡ଼୍ କରିନେବା ମାଛ ଆଉ ଆଳୁ। ସେଥିରେ ଟିକେ ଭୁର୍ସୁଙ୍ଗା ପତ୍ର ବି ପକାଇଦେବେ, ଖଣ୍ଡେ ଆମ୍ବୁଲକୁ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ବେସର।